ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ। ସଂସ୍କୃତି, ପ୍ରକୃତି, ଇଷ୍ଟ ଅବିଷ୍ଟ, ପରିବାର ଓ ସମାଜ ସବୁକୁ ଆମ ପର୍ବପର୍ବାଣୀ ଯୋଡ଼ି କରି ରଖିଥାଏ। ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବ ପ୍ରାୟ କୃଷିଭିତ୍ତିକ ପର୍ବ। ଆମ ସଂସ୍କୃତି କୃଷି ପର୍ଯ୍ୟବେଷ୍ଟିତ। ଆମର ସମସ୍ତ ଦର୍ଶକମାନଙ୍କୁ ନୂଆଖାଇ ଜୁହାର। ଆସନ୍ତୁ ଜାଣିବା ନୂଆଖାଇର ମହତ୍ତ୍ୱ ଓ ବିଶେଷତ୍ୱ। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ, ଅର୍ଥାତ୍ ଗଣେଶ ଚତୁର୍ଦ୍ଦଶୀର ପରଦିନ ପାଳନ କରାଯାଏ। କୃଷକଙ୍କ ଦ୍ୱାରା ଫସଲ ହୋଇଥିବା ପ୍ରଥମ ଅମଳକୁ ଆରାଧ୍ୟ ଦେବୀ ଦେବତାଙ୍କ ପାଖରେ ଅର୍ପଣ କରିବା ପରେ ତାହାକୁ ପ୍ରସାଦ ରୂପେ ଗ୍ରହଣ କରାଯାଏ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, କଳାହାଣ୍ଡି, ବଲାଙ୍ଗୀର ଏହିସବୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ବେଶ୍ ଧୁମଧାମରେ ପାଳନ କରାଯାଏ। ସମସ୍ତେ ନୂଆ ଖାଇବା ପରେ ଭେଟଘାଟ ହୋଇଥାଏ। ଘରର ଗୁରୁଜନମାନଙ୍କୁ ପ୍ରଣାମ ବା ଜୁହାର ହେବା ସହ ତାଙ୍କ ପାଖରୁ ଭେଟି ମଧ୍ୟ ଗ୍ରହଣ କରିଥାନ୍ତି। ଗାଁରେ ଆଖପାଖ ବା ପଡ଼ୋଶୀ ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ଓ ଭେଟି ଗ୍ରହଣ କରିଥାନ୍ତି। ପାରସ୍ପରିକ ମଧ୍ୟରେ ଥିବା ସମସ୍ତ ହିଂସା, ଦ୍ୱେଷ, ରାଗ ଭୁଲାଇ ଦିଆଯାଇଥାଏ। ପାରିବାରିକ ମତଭେଦ ମଧ୍ୟ ଏହି ପର୍ବରେ ସମାଧାନ ହୋଇଥାଏ। ନୂଆଖାଇର ପରଦିନକୁ ନୂଆଖାଇ ବାସି କୁହାଯାଏ। ଏହି ଦିନ ବଳି ଯାଇଥିବା ନୂଆ ଖାଦ୍ୟ କ୍ଷୀରି, ପିଠା ସହିତ ମାଂସ ମଧ୍ୟ ରନ୍ଧାଯାଇଥାଏ। ତୃତୀୟ ଦିନକୁ ତିଅସି ବୋଲି କୁହାଯାଇଥାଏ। ଏହି ଦିନ ପାରମ୍ପରିକ ଖେଳ ଖେଳି ସମୟ ଅତିବାହିତ କରାଯାଇଥାଏ। ପଶ୍ଚିମ ଓଡ଼ିଶାବାସୀ ଘରଠାରୁ ଯେତେ ବି ଦୂରରେ ଥିଲେ ମଧ୍ୟ ନୂଆଖାଇରେ ଘରେ ଉପସ୍ଥିତ ରହିବାକୁ ଚେଷ୍ଟା କରିଥାନ୍ତି। ଏବେର ଏହି ଆଧୁନିକ ଯୁଗରେ ହଜି ଯାଇନାହିଁ ନୂଆଖାଇ ପର୍ବ ଓ ତାର ମହତ୍ତ୍ୱ। ସତରେ ଭାରି ନିଆରା ଆମ ଓଡ଼ିଶାବାସୀ ଓ ଆମ ଓଡ଼ିଶାର ମହକ। ଏହା ହେଉଛି ନୂଆଖାଇର ବିଶେଷତ୍ୱ। ଆମ ସମସ୍ତ ଦର୍ଶକଙ୍କ ପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଆନିଆ ଟିଭି।